Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଆଜିର ଏ ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଆଲଜେବ୍ରାର ପ୍ରଥମ ପାଠ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପାଠଟିର ସାମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ଉପରେ ଆମେ ଆଲୋଚନା କରିବା। ପୂର୍ବରୁ ମୁଁ ଏଇ ପାଠଟିର ଅନୁଶୀଳନୀ 1ର ଏ କମ୍ପ୍ଲିଟ୍ କରିସାରିଥିଲି। ତୁମେମାନେ ଯଦି ଦେଖିନାହ, ତେବେ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି, ତ ସମ୍ପୂର୍ଣ୍ଣ ପ୍ଲେ ଲିଷ୍ଟକୁ ଲିଙ୍କ୍ ଦେଇଦେଇଛି, ତୁମେ କମ୍ପ୍ଲିଟଲି ଦେଖିପାରିବ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ଏଇ ଚ୍ୟାନେଲରେ, ତ ତୁମେମାନେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ସାମଞ୍ଜସ୍ୟ ଅନ୍ତର। ଦେଖ ପିଲାମାନେ, ପ୍ରଥମେ ଆମେ ବୁଝିବା ସାମଞ୍ଜସ୍ୟ ଅନ୍ତର ବୋଇଲେ କ'ଣ। ଦେଖ ପିଲାମାନେ, ପୂର୍ବରୁ ଆମେ ଅନ୍ତର ପଢ଼ିଛେ। ଅନ୍ତର ମାନେ କ'ଣ ନା A difference B, then B difference A, ଏ ଉପରେ ଆମେ ପଢ଼ିଛେ। ତ ଏମାନଙ୍କର ଯାହା ବି କିଛି ସାମଞ୍ଜସ୍ୟ ଅଛି, ତ ସେଇଟାକୁ ଆମେ ସାମଞ୍ଜସ୍ୟ ଅନ୍ତର ବୋଲି କହିବା ବା ସିମେଟ୍ରିକ୍ ଡିଫରେନ୍ସ ବୋଲି କହିବା। ଦେଖ ପିଲାମାନେ, ଏଇଠି ତୁମେ କ୍ଲିୟରଲି ବୁଝିପାରିବ। ଦେଖ, ମୁଁ ଏଇଠି ଭଲ ବୁଝେଇ ଦେଉଛି ପିଲାମାନେ। ବାସ୍ ଦେଖ, ମନେକର ଦେଖ ପିଲାମାନେ, ଏଇଠି ଦୁଇଟା ସେଟ୍ ଅଛି, ଠିକ୍ ଅଛି। ଏଇଟା ଗୋଟେ ସେଟ୍, ଦେନ୍ ଏଇଟା ଆଉ ଗୋଟେ ସେଟ୍, ବୁଝିପାରୁଛ? ମନେକର ଏଇଟା ହେଲା ସେଟ୍ ଏ। ଦେଖ ପିଲାମାନେ, ଏଇଟା ହେଲା ସେଟ୍ ଏ, ଦେନ୍ ଏଇଟା ହେଲା ସେଟ୍ ବି, ଠିକ୍ ଅଛି। ତ ଏ ଡିଫରେନ୍ସ ବି ବୋଲେ କ'ଣ କରୁଥିଲ? ଏଇଟା ଆସୁଥିଲା ଏ ଡିଫରେନ୍ସ ବି, ଏଇଟା ହେଲା ଏ ଡିଫରେନ୍ସ ବି, ଭଲ ବୁଝିପାରୁଛ? ଠିକ୍ ଅଛି। ଏ କମ୍ପ୍ଲିଟ୍ ହେଲା ଏଇଟା ଏ ଡିଫରେନ୍ସ ବି, ଦେନ୍ ଏଇଟା ହେଉଛି କ'ଣ? ବି ଡିଫରେନ୍ସ ଏ, ଠିକ୍ ଅଛି। ଏଇଟା ହେଉଛି ବି ଡିଫରେନ୍ସ ଏ। ଦେଖ, ଭଲ ବୁଝ ପିଲାମାନେ। ବାସ୍ ଦେଖ ପିଲାମାନେ, ଏଇଟା ହେଉଛି କ'ଣ? ଏ ଡିଫରେନ୍ସ ବି, ଠିକ୍ ଅଛି। ଆଉ ଏଇଟା ହେଉଛି ବି ଡିଫରେନ୍ସ ଏ, ବୁଝିପାରୁଛ? ତ ଏଇ ପୁରାଟାକୁ କ'ଣ କୁହାଯିବ ପିଲାମାନେ? ମାନେ ଟୋଟାଲ୍ ଏଇଠୁ ପୁରା ଆରମ୍ଭ କରିକି, ଦେଖ ପିଲାମାନେ, ଏଇ ପୁରାଟା ମାନେ ଏଇଠୁ ଆରମ୍ଭ କରି, ଠିକ୍ ଅଛି, ଦେନ୍ ଏଇ ସବୁ ଏପଟ ସାଇଡ଼ଟା ମଧ୍ୟ, ଏ ପୁରାଟାକୁ କ'ଣ କୁହାଯିବ? ସାମଞ୍ଜସ୍ୟ ଅନ୍ତର। ବୁଝିପାରୁଛ ପିଲାମାନେ? ଦେଖ ପିଲାମାନେ, ଆଉ ଥରେ ମୁଁ ବୁଝେଇ ଦେଉଛି। ଦେଖ, ଏଇଠୁ ଆରମ୍ଭ କରିକିରି, ଠିକ୍ ଅଛି, ଏ ସବୁ ଯାକ ପିଲାମାନେ, ଏ ଭିତରେ ଯାହା ଅଛି ଏଇ ସବୁ ଯାକ, ଦେନ୍ ଏଇ ସବୁ ଯାକ, ଠିକ୍ ଅଛି। ଏଇଟାକୁ କ'ଣ କୁହାଯାଉଛି ପିଲାମାନେ? ସାମଞ୍ଜସ୍ୟ ଅନ୍ତର। ମାନେ ଏଠି ଆମେ କ'ଣ ବୁଝିଲେ ପିଲାମାନେ ନା A difference B, then B difference A, ଠିକ୍ ଅଛି, ଏ ଦୁଇଟି ଯାକର ୟୁନିୟନ୍, ଠିକ୍ ଅଛି। ଏ ଦୁଇଟି ଯାକର ୟୁନିୟନ୍କୁ ଆମେ କ'ଣ କହିବା? ସାମଞ୍ଜସ୍ୟ ଅନ୍ତର ବୋଲି କହିବା। ବୁଝିପାରିଲେ ପିଲାମାନେ? ତ ଦେଖ କ'ଣ ଲେଖା ହେଇଛି, ବହି ଦେଖ, ପଢ଼ିବା ଆମେ। ତ ଦେଖ ପିଲାମାନେ, କ'ଣ ଲେଖାଯାଇଛି। ବାସ୍ ଦେଖ ପିଲାମାନେ, ଏଠି ଲେଖାଯାଇଛି, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲି କୁହାଯାଏ। ଠିକ୍ ଅଛି। ମାନେ ଭଲରେ ବୁଝ ପିଲାମାନେ, ଯେଉଁ ଆମେ ଯେଉଁ କରିଥିଲେ, ଆଉଥରେ ଦେଖ, ମନେ ପକାଉଛି। ଏଇ ଚିତ୍ରଟା ଦେଖ ପିଲାମାନେ, ଭଲରେ ତୁମେ ବୁଝିଯିବ। ବାସ୍ ଏଇ ଚିତ୍ରଟା ଦେଖ, ବହି ଯେଉଁ ଚିତ୍ର ଦେଇଛି ଏଇଠି ଦେଖ ପିଲାମାନେ, ଭଲରେ ବୁଝିଯିବ ତୁମେ। ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା ସେଟ୍ ଏ, ଦେନ୍ ଏଇଟା ହେଲା ସେଟ୍ ବି, ଭଲରେ ବୁଝୁଛ? ଦେନ୍ ଏଇଟା କ'ଣ ହେଲା? ଦେଖ ପିଲାମାନେ, ଏଇଠି ଆଉଥରେ ଟିକେ ଦେଖ ଭଲ ଭାବରେ। ବାସ୍ ଦେଖ ପିଲାମାନେ, ଏଇଟା କ'ଣ ହେଲା ତମର? ଏ ଡିଫରେନ୍ସ ବି ହେଇଗଲା ନା? ଦେନ୍ ଏଇଟା କ'ଣ ହେଲା? ବି ଡିଫରେନ୍ସ ଏ ହେଇଗଲା। ତ ଏଇ ଟୋଟାଲଟାକୁ କ'ଣ କୁହାଯିବ ପିଲାମାନେ? ଦେଖ, ଏଇ ଟୋଟାଲଟାକୁ ତମେ ଏପଟ ସାଇଡ଼୍ରେ ଏଇ ଟୋଟାଲଟା, ଏଇଟାକୁ ଆମେ କ'ଣ କହିବା? ସାମଞ୍ଜସ୍ୟ ଅନ୍ତର ବୋଲି କହିବା। ସାମଞ୍ଜସ୍ୟ ଅନ୍ତରକୁ ଆମେ ସୂଚିବା ପାଇଁ ବୋଲି ଏଇଠି ଆମେ ସର୍ଟକଟ୍ରେ କ'ଣ ଲେଖିବା ପିଲାମାନେ? ଦେଖ, ଏଇଠି ଆମେ କ'ଣ ଲେଖିବା ନା ଏ ଡେଲ୍ ବି। ଦେଖ, ଲେଖା ହେଇଛି ପିଲାମାନେ, ଏ ଡେଲ୍ ବି। ଏଇ ଯେଉଁ ଚିହ୍ନଟା ଦେଖୁଛ ପିଲାମାନେ, ତ୍ରିଭୁଜ ଲେଖା ହେଉଛି, ଏଇଟାକୁ ଆମେ ଡେଲ୍ଟା ବୋଲି କହିବା, ନା ତ ସର୍ଟକଟ୍ରେ ଆମେ ଡେଲ୍ ବୋଲି ମଧ୍ୟ ଆମେ କହିପାରିବା। ଭଲରେ ବୁଝୁଛ ତ? ଏଇଠି ଆମେ କ'ଣ କହିବା ନା ଏଇଟା ଯେଉଁ ଏ ଡିଫରେନ୍ସ ବି ଆସିଲା, ଏଇଟା ତୁମ ଯେଉଁ ବି ଡିଫରେନ୍ସ ଏ ଆସିଲା, ଏ ଦୁଇଟି ଯାକକୁ ଆମେ ୟୁନିୟନ୍ କଲେ ଯାହା ଆସିବ, ତ ସେଇଟା ହେଲା କ'ଣ? ଏ ଡେଲ୍ ବି। ବୁଝିପାରୁଛ ତ? ଦେଖ, ଲେଖା ହେଇଛି। ତ A del B equal to କ'ଣ ହେବ ପିଲାମାନେ? ଏଇଠି ଦେଖ, ଭଲ ଭାବରେ ବୁଝ ପିଲାମାନେ। ତ A del B equal to କ'ଣ ହେବ? ଏଇଠି ଭଲ ଭାବରେ ବୁଝ। ଦେଖ, ଏ ଡେଲ୍ ବି ଇକ୍ୱାଲ୍ ଆମର କ'ଣ ଆସିଲା ନା ଏ ଡିଫରେନ୍ସ ବି, ଠିକ୍ ଅଛି, A difference B, then union B difference A, ଠିକ୍ ଅଛି, ୟୁନିୟନ୍ ବି ଡିଫରେନ୍ସ ଏ, ଠିକ୍ ଅଛି। ତ ଏଇଟା ପଳେଇ ଆସିବ ପିଲାମାନେ ଆନ୍ସର୍, ବୁଝିପାରୁଛ? A difference B, A difference B, then B difference ଏର ୟୁନିୟନ୍, ଏ ଦୁଇଟି ଯାକର ୟୁନିୟନ୍ କଲେ ଯାହା ଆସିବ, ତ ସେଇଟା ହେଉଛି ଆମର କ'ଣ ପିଲାମାନେ ନା ସାମଞ୍ଜସ୍ୟ ଅନ୍ତର। ଦେନ୍ ଏଇଠି ଆମେ ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା। ଏଇଠି ଭଲରେ ବୁଝ ପିଲାମାନେ। ଦେଖ, ଏଇଠି ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। କେମିତି ନା ଦେଖ, ଭଲରେ ବୁଝ ପିଲାମାନେ, ଏଇଠି ଦେଖ, ଠିକ୍ ଅଛି। ଦେଖ, ଏଇଠି ଆମେ ଯେଉଁ, ଦେଖ ପିଲାମାନେ, ଏଇଟା ଗୋଟେ ସେଟ୍ ହେଲା, ଏଇଟା ଗୋଟେ ସେଟ୍ ହେଲା। ତ ଆମେ କ'ଣ କରୁଛେ? ଏ ପୁରାଟା, ଦେନ୍ ଏପଟ ସାଇଡ଼୍ ପୁରାଟା, ଏଇଟା ଆମେ ବାହାର କରୁଛେ। ତ ଦେଖ, ଏଇଟା ଆମେ କ'ଣ ହେଲା? ଇଏ ଏ ହେଲା, ଇଏ ବି ହେଇଗଲା। ତ ଏଇଟା ହେଇଯିବ କେତେ? ଏ ଡିଫରେନ୍ସ ବି, ଦେନ୍ ଏଇଟା ହେଇଯିବ ବି ଡିଫରେନ୍ସ ଏ। ତ ଏଇଠି ଆମେ ଏଇ ପ୍ରକାର ମଧ୍ୟ ଲେଖିପାରିବା ପିଲାମାନେ। କ'ଣ ନା ଦେଖ, ଏଇଠି ଭଲ ବୁଝ ନା ଏ ଟୋଟାଲଟା କ'ଣ ହେଲା ପିଲାମାନେ? ଏ ଟୋଟାଲଟା ଏତିକି ପୁରାଟା କ'ଣ ହେଲା? ଏ ୟୁନିୟନ୍ ବି ହେଇଗଲା ନା? ଏ ପୁରାଟା ଏ ୟୁନିୟନ୍ ବି ହେଇଗଲା। ଦେନ୍ ଏଇ ପୁରାଟାରୁ କ'ଣ କରିବା ଆମେ? ଏ ମଝିଟାକୁ ମାଇନସ୍ କରିଦେବା। ଏ ମଝିଟାକୁ ମାଇନସ୍ କରିଦେବା। ଏ ମଝିଟାକୁ ମାଇନସ୍ କରିଦେଲା ପରେ ଯାହା ବଳକା ହେବ, ତ।
ତ ସେଇଟା ଆମର କ'ଣ ପଳେଇ ଆସିବ? A difference B, then union B difference A ପଳେଇ ଆସିବ ନା? ତ ଏଇଠି ଆମେ କ'ଣ କରିବା ନା, ଦେଖ, ଏଇଠି ଲେଖାଯାଇଛି ମଧ୍ୟ, ଭଲ ବୁଝ ପିଲାମାନେ। ତ ଏଇଠି ଆମେ ଅନ୍ୟ ଦୃଷ୍ଟିରୁ ଏଇ ପ୍ରକାର ବି ଲେଖିପାରିବା ପିଲାମାନେ, ନା କ'ଣ ନା A union B। A union B ବୋଲେ କ'ଣ ହେଲା? ପୁରାଟା ହେଇଗଲା ପିଲାମାନେ difference A intersection B। Difference ମାନେ କ'ଣ? ସେ ଭିତରୁ ଆମେ ବାହାର କରିଦେବା କ'ଣ? ଏ ମଝିଟା। ଯଦି A difference A union intersection ବିଟାକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମର ବଳକା କ'ଣ ପଳେଇ ଆସିବ? ଏ ଡେଲ୍ ବି ପଳେଇ ଆସିବ। ମାନେ ସେ ଗୋଟେ କଥା ପିଲାମାନେ। ତ ଏଇ ଆମେ ଯଦି ଦେଖିବା, ଏ ଦୁଇଟି ଯାକ ଯେଉଁ ସୂତ୍ର ଆମେ ପଢ଼ିଲେ, ଏଇଟା ଗୋଟେ ସୂତ୍ର ଆମେ ପଢ଼ିଲେ, ଦେନ୍ ଏଇଟା ଗୋଟେ ସୂତ୍ର ପଢ଼ିଲେ, ଏ ଦୁଇଟି ଯାକ ଗୋଟେ ପିଲାମାନେ। ଟୋଟାଲ୍ ଆମେ ଏତିକି ହିଁ ବୁଝାଉଛି, ବୁଝିପାରୁଛ ନା? ଏଇଟା ଆମେ କ'ଣ କରିଥିଲେ? ଏ ଡିଫରେନ୍ସ ବି, ଦେନ୍ ଏଇଟା ବି ଡିଫରେନ୍ସ ଏ, ଦୁଇଟି ଯାକ ୟୁନିୟନ୍ କରି ଆମେ କରୁଥିଲେ ଫାର୍ଷ୍ଟ ଫର୍ମୁଲାରେ। ଦେନ୍ ଏଇଠି ଆମେ କ'ଣ କରିଦେଲେ? ଏ ପୁରାଟାରୁ ମଝିଟାକୁ ମାଇନସ୍ କରିଦେଲେ। ପୁରାଟା ହେଲେ କ'ଣ ହେଲା? ଏ ୟୁନିୟନ୍ ବି ପଳେଇଲା। ଦେନ୍ ମଝିଟା କ'ଣ ଆସିଲା? ଏ ଇଣ୍ଟରସେକ୍ସନ୍ ବି ପଳେଇ ଆସିଲା। ତ ପୁରାଟାରୁ ଯଦି ମଝିଟା ମାଇନସ୍ କରିଦେବା, ତ ଏ ଡେଲ୍ ବି ପଳେଇ ଆସିବ। ବୁଝିପାରୁଛ କ୍ଲିୟରଲି ପିଲାମାନେ? ଦେନ୍ ଦେଖ, ଆଉ କ'ଣ ଲେଖାଯାଇଛି ପଢ଼ିବା ଆମେ। ବାସ୍, ଏଇଠି ଗୋଟେ ଏ ଧାରଟେ ଦେଖ ପିଲା, ଲେଖାଯାଇଛି ଏଠି କ'ଣ ନା, ଅର୍ଥାତ୍ ଏ ୟୁନିୟନ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସାମଞ୍ଜସ୍ୟ ଅନ୍ତର ବି ବୋଲି କୁହାଯିବ। ସେଇ କଥା ପିଲାମାନେ, ଆମେ ଯେଉଁ କରୁଥିଲେ, ଦେଖ, ଏଇଟା ଅର୍ଥ ମୁଁ କହିଦେଉଛି, ଯେଉଁ ଏଇଟା ଯେଉଁ ଆମେ ଏ ନେଇଛେ, ଏଇଟା ଯେଉଁ ଆମେ ବି ନେଇଛେ, ଠିକ୍ ଅଛି। ତ ଏମାନଙ୍କ ଭିତରୁ ଏଇ ପୁରାଟା ପିଲାମାନେ, ଯେଉଁ A union B, A union B ଭିତରୁ ଯେଉଁଟାକ ଏ ଇଣ୍ଟରସେକ୍ସନ୍ ବି ନାଇଁ, ବୁଝିପାରୁଛନ୍ତି ପିଲାମାନେ? ଏ ୟୁନିୟନ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ଅର୍ଥାତ୍ ଆମେ କ'ଣ କରିବା? ଏଇଥିରୁ ଯଦି ଏ ଡିଫରେନ୍ସ ଇଣ୍ଟରସେକ୍ସନ୍ ବିଟା ଯଦି ଆମେ ମାଇନସ୍ କରିଦେବା, ତ ଯାହା ଆସିବ ସେଇଟା ହେଲା ଆମର ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ ବି। ବୁଝିପାରୁଛ ତ? ବର୍ତ୍ତମାନ ଆମେ ଉଦାହରଣ 12 କରିବା। ଏଇଠି ଭଲ ବୁଝ ପିଲାମାନେ। ତ ଉଦାହରଣ 12 କ'ଣ ଅଛି ଦେଖ। ତ ଉଦାହରଣ 12 ସେ ଦେଇଛି, ଦେଖ ପିଲାମାନେ, ଏ ଦେଇଦେଇଛି, ସେଟ୍ ଏ ଦେଇଦେଇଛି ପିଲାମାନେ। ଏଇଟା ଦେଖ ହେଲା ସେଟ୍ ଏ, ଦେନ୍ ସେଟ୍ ବି ମଧ୍ୟ ଦେଇଦେଇଛି, ଠିକ୍ ଅଛି। ସେଟ୍ ଏ ଦେଇଦେଇଛି 1 2 3 4, ସେଟ୍ ବିରେ ଦେଇଦେଇଛି 3 4 5 6, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଏ ଡେଲ୍ ବି ବାହାର କର, ଠିକ୍ ଅଛି। ତ ଏ ଡେଲ୍ ବି କିଭଳି ବାହାର କରେ? ଆମର ଦୁଇଟା ଫର୍ମୁଲା ଅଛି, ଦୁଇଟା ଯାକର ଆମେ ଯେଉଁଟା ମଧ୍ୟ ପ୍ରୟୋଗ କଲେ ଚଳିବ। ତ ଦେଖ ପିଲାମାନେ, ଆମେ କ'ଣ କରିବା? ଏଇ ଫର୍ମୁଲାଟା ପକାଇବା। ଦେଖ, ବହିରେ ମଧ୍ୟ ସେ କରିଛି, A del B equal to, ପ୍ରଥମେ ଡିଫରେନ୍ସ ବାହାର କରିଦେଇଛି ଦୁଇଟି ଜାଗାରେ, ତାପରେ ୟୁନିୟନ୍ କରିଦେଇଛି। ମାନେ ଆମେ କ'ଣ କରିବା? ପ୍ରଥମେ ଏ ଡିଫରେନ୍ସ ବି କାଢ଼ିଦେବା, ଦେନ୍ ବି ଡିଫରେନ୍ସ ଏ କାଢ଼ିଦେବା, ଯାହା ଆସିଲା ଦୁଇଟି ଯାକୁ ୟୁନିୟନ୍ କରିଦେବା, କାମ ସରିଲା। ବୁଝିପାରୁଛ? ଅତି ସହଜ ହେବ ପିଲାମାନେ, ଠିକ୍ ଅଛି। ଯେହେତୁ ତୁମକୁ ସେଟ୍ ଏ ଜଣା ଅଛି, ସେଟ୍ ବି ବି ଜଣା ଅଛି, ତ ଆରାମରେ ତୁମେ ଏ ଡିଫରେନ୍ସ ବି କାଢ଼ିପାରିବ ଆଉ ବି ଡିଫରେନ୍ସ ଏ ମଧ୍ୟ କାଢ଼ିପାରିବ। ଦେଖ, ବହିରେ ସେ କ'ଣ କରିଛି ଦେଖ ପିଲାମାନେ। ପ୍ରଥମେ ସେ କ'ଣ କଲା? ଏ ଡିଫରେନ୍ସ ବି ବାହାର କରିଦେଲା। ଦେଖ, ଏଠି 1 2 ପଳେଇ ଆସିଲା। ଏଠି ଭଲ ଦେଖ ପିଲାମାନେ। ତ ପ୍ରଥମେ କ'ଣ କଲା ସିଏ? ଏ ଡିଫରେନ୍ସ ବି ବାହାର କରିଦେଲା, 1 2 ଆସିଲା, ଠିକ୍ ଅଛି। ଏ ଡିଫରେନ୍ସ ବି ବୋଲି କେମିତି ହେବ? ଆଙ୍କ ଭିତରେ ଯେଉଁଟା କମନ୍ ଅଛି, କମନ୍ ଦେଖ କ'ଣ ଅଛି? 3 4 ଅଛି। ତ କମନ୍ 3 4 କଟିଲା ଏଠୁ। 3 4 କଟିଲା ପରେ ଏ ଡିଫରେନ୍ସ ବି ଯଦି କରିବା, ଏ ସେଟ୍ ଭିତରେ ବର୍ତ୍ତମାନ 3 4 କଟିଲା ପରେ 1 2 ରହିଲା, ତ ଆନ୍ସର ପଳେଇ ଆସିଲା 1 2। Then B difference A ଯଦି ଆମେ କରିବା, କମନ୍ କ'ଣ ଅଛି? 3 4। ତ 3 4ଟା ବି ସେଟ୍ରୁ କଟିବ। ତ ବି ସେଟ୍ରୁ କଟିଲେ କ'ଣ ହେଲା? 5 6 ରହିଲା। ତ 5 6 ପଳେଇ ଆସିଲା। ବର୍ତ୍ତମାନ ଆମେ ଏ ଦୁଇଟି ଯାକ ଯଦି ଆମେ ୟୁନିୟନ୍ କରିବା, ତ ୟୁନିୟନ୍ ଟୋଟାଲି କ'ଣ ପଳେଇ ଆସିବ ପିଲାମାନେ? 1 2 5 6 ପଳେଇ ଆସିବ। ଭଲ ବୁଝ ପିଲାମାନେ। ତ ଏଠି ଆନ୍ସର କ'ଣ ପଳେଇ ଆସିଲା ନା, ଏଠି 1 2 ଆଉ 5 6 ଦୁଇଟି ଯାକୁ ୟୁନିୟନ୍ କଲେ 1 2 5 6 ପଳେଇ ଆସିବ। ତ ଏଇଟା ହେଲା ଆମର ଏ ଡେଲ୍ ବି। ତ ଏଇ ପ୍ରକାର ମଧ୍ୟ କରିପାରିବ ନା, ଯଦି ବିକଳ୍ପ ସମାଧାନ ମଧ୍ୟ ଦେଇଛି, ତ ବିକଳ୍ପ ସମାଧାନ ଆମେ କ'ଣ କରିବା? ଦେଖ, ତାର ଅଲଗା ସୂତ୍ରଟା ଆମେ ପକାଇବା। କ'ଣ ନା, ଏ ୟୁନିୟନ୍ ବିରୁ ଯଦି ବି ଇଣ୍ଟରସେକ୍ସନ୍ ବିଟା ଆମେ ମାଇନସ୍ କରିଦେବା ବା ଡିଫରେନ୍ସ କରିଦେବା, ତ ଏ ଡେଲ୍ ବି ପଳେଇ ଆସିବ। ତ ସେଇଠି ମଧ୍ୟ ଆମେ ଇଜିଲି କରିପାରିବା। ତ ପ୍ରଥମେ ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ଦୁଇଟି ଯାକୁ ୟୁନିୟନ୍ କରିବାରୁ ଆମର କ'ଣ କ'ଣ ଆସିଲା? 1 2 3 4 5 6 ପଳେଇ ଆସିଲା ନା? ଦେଖ, ଏଇଠି ବୋଲା 1 2 3 4 5 6 ପଳେଇ ଆସିଲା। ଦେନ୍ ଯଦି ଆମେ ବି ଇଣ୍ଟରସେକ୍ସନ୍ ଏ କରିବା, ଠିକ୍ ଅଛି, ବି ଇଣ୍ଟରସେକ୍ସନ୍ ଏ ବା ଏ ଇଣ୍ଟରସେକ୍ସନ୍ ବି, ଯାହା ବି କଲେ ମଧ୍ୟ ଚଳିବ, ଠିକ୍ ଅଛି। ତ ଏଇଠି ଆଙ୍କ ଭିତରେ କମନ୍ କ'ଣ ରହିଲା? କମନ୍ 3 4 ରହିଲା। ଠିକ୍, ଏଇଠି ଦେଖ 3 4 ଅଛି, ଏଇଠି ବି 3 4 ଅଛି, ତ 3 4 ପଳେଇ ଆସିଲା। ତ ବର୍ତ୍ତମାନ ଆକୁ ଯଦି ଆମେ ଡିଫରେନ୍ସ କରିବା, ତ 1 2 5 6 ପଳେଇ ଆସିବ। ଭଲରେ ବୁଝିଗଲ ପିଲାମାନେ? ତ ଇଏ ହେଇଗଲା ଆମର ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ ବି ଆମେ ବାହାର କରିଦେଲେ, ଠିକ୍ ଅଛି। ଦେନ୍ ଏବେ ୟା ରିଲେଟେଡ଼୍ କ'ଣ କ'ଣ ଅଛି ଦେଖ, ସମ୍ବନ୍ଧୀୟ ତଥ୍ୟ କ'ଣ କ'ଣ ଅଛି ପିଲାମାନେ, ଏଇଠି ଟିକେ ଆମେ ଭଲ ଭାବରେ ଦେଖିବା। ତ କ'ଣ କ'ଣ ଅଛି ଦେଖ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଏ, ତାହେଲେ କ'ଣ ଦେଇଛି ପିଲାମାନେ? ଫାର୍ଷ୍ଟ ଷ୍ଟେଟମେଣ୍ଟ ପଢ଼ିବା। ଦେଖ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଅର୍ଥାତ୍ କ୍ରମ ବିନିମୟ ତୁମେ ମନେ ପକାଅ ପିଲାମାନେ, କ୍ରମ ବିନିମୟ ଆମେ କ'ଣ କରୁଥିଲେ? ଯେମିତି ଏ ପ୍ଲସ୍ ବି ହେଇଥିବ, ଠିକ୍ ଅଛି, ଏ ଦୁଇଟା ମିଶିଲେ ଯାହା ହେବ, ଯଦି ବି ପ୍ଲସ୍ ଏ କୁ ମିଶିଲେ ମଧ୍ୟ ଯଦି ତାହା ହେବ, ତ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁଛି ଆମେ କହିପାରିବା, ଠିକ୍ ଅଛି। ଏଇଟା ଯୋଗର କ୍ରମ ବିନିମୟ ନିୟମ ପାଳନ କଲା। ସେମିତି ଗୁଣନର କ୍ରମ ବିନିମୟ ମଧ୍ୟ ଅଛି। ତ ଏଇଠି ମଧ୍ୟ ଆମେ କ'ଣ କରିବା? ଯେଉଁ ସେଟ୍ରେ ଆମର ରହିଲା ପିଲାମାନେ, ଯେଉଁ ସାମଞ୍ଜସ୍ୟ ଅନ୍ତର ଆମେ ପଢ଼ିଲେ ଜଷ୍ଟ, ତ ଏଇଠି ମଧ୍ୟ ସେ କ'ଣ କରୁଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ଅର୍ଥାତ୍ ଏ ଡେଲ୍ ବି କଲେ ଯାହା ଆସିବ, ବି ଡେଲ୍ ଏ କଲେ ମଧ୍ୟ ତାହା ହିଁ ଆସିବ। ବୁଝିପାରୁଛ କ୍ଲିୟରଲି?
ବାସ୍, ଏଇଟା ଆମର କମ୍ପ୍ଲିଟ୍ ହେଲା। ଦେନ୍ ସେକେଣ୍ଡ କ'ଣ ଦେଇଛି ଦେଖ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ। ସହଯୋଗୀ ନିୟମ ମଧ୍ୟ ଆମେ ପଢ଼ିଥିଲେ ପିଲାମାନେ। ଯେମିତି ଦେଖ, ମନେକର 2କୁ 3କୁ 5 ସହିତ ଆମେ ମନେକର ଗୁଣନ କରିବା। ତ ଗୁଣନ କଲେ କ'ଣ ହେବ ପିଲାମାନେ? ନା 2କୁ 3 ଗୁଣିଲା ପରେ ଯାହା ହେବ, 2କୁ 3 ଗୁଣିଲେ କ'ଣ ହେଲା? 6 ହେଲା। ତ 6କୁ ଯଦି ଆମେ 5 ଗୁଣିକି ଆମେ ଆନ୍ସର୍ କାଢ଼ିପାରିବା, 6 ପଞ୍ଚା 30। ତ ଏଇ ପ୍ରକାର କଲେ ହେବ। ନାଇଁ ଯଦି କ'ଣ କରିପାରିବା ନା ଦେଖ, 2, 3, 5 ଅଛି। ତ ଏଇଠି ଆମେ 2 3 ଫାଷ୍ଟ ଗୁଣିଥିଲେ, ଏଠି 2 3 ନ ଗୁଣି ଯଦି ଆମେ 3 5କୁ ପ୍ରଥମେ ଗୁଣିବା, 5 ତିରିକି 15 ଇଣ୍ଟୁ 2, 15 ଦୁଗୁଣେ 30, ସେଇ ଗୋଟେ କଥା ଆସିବ ନା ନାହିଁ? ତ ୟାକୁ କୁହାଯାଉଛି କ'ଣ ପିଲାମାନେ? ସହଯୋଗୀ। ମାନେ 2କୁ 3 ପ୍ରଥମେ ଗୁଣି ସାରିଲା ପରେ 5 ଗୁଣିଲେ ଯାହା ହେବ, ସେମିତି 3କୁ 5 ପ୍ରଥମେ ଗୁଣିକି 2 ଗୁଣିଲେ ମଧ୍ୟ ତାହା ହେବ। ଏଇଟା କୁହାଯାଉଛି ସହଯୋଗୀ। ତ ଏଇଠି ମଧ୍ୟ ଆମର ସାମଞ୍ଜସ୍ୟ ଅନ୍ତରରେ ମଧ୍ୟ କ'ଣ ହେଉଛି ପିଲାମାନେ? ନା ଏ ବି ସି ତିନିଟି ଯାକ ଯଦି ଆମର ସାମଞ୍ଜସ୍ୟ ଅନ୍ତର କରିବା, ଯଦି ଏ ଡେଲ୍ ବି ତାପରେ ଯାହା ଆସିବ ଟୋଟାଲ୍ ସି ଯଦି ଆମେ ଆର ସାମଞ୍ଜସ୍ୟ ଅନ୍ତର ବାହାର କରିବା, ତ ଏଇଠି ମଧ୍ୟ କ'ଣ ପିଲାମାନେ? ନା ଏ ଡେଲ୍ ବିକୁ ଯଦି ଆମେ ବ୍ରାକେଟ୍ ଦେଇ ତାପରେ ସିର ଡେଲ୍ ବାହାର କରିବା, ତ ଏଇଠି ମଧ୍ୟ ସେମିତି ବିକୁ ସି ପ୍ରଥମେ କାଢ଼ିକି ତାପରେ ଟୋଟାଲ୍ ଏ ସହିତ ଆମେ କଲେ ମଧ୍ୟ ତାହା ହିଁ ହେବ। ତମେ ଯଦି ଏଇଟା ଚାହୁଁଛ, ପରୀକ୍ଷା କରିପାରିବ ମଧ୍ୟ, ଠିକ୍ ଅଛି। ଏ କ'ଣ ଗୋଟେ ନେଇଯିବ ସେଟ୍, ବି ଗୋଟେ କ'ଣ ନେଇଯିବ, ସି ଗୋଟେ ନିଜେ ମନରୁ ଗୋଟେ ଏକ୍ଜାମ୍ପଲ୍ ନେଇକିରି ତୁମେ ଯାହା ବି ଗୋଟେ କରିପାରିବ, ଠିକ୍ ଅଛି। ତ ଦେଖିବ ସମାନ ଆସିବ। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ତୁମର ସାମଞ୍ଜସ୍ୟ ଅନ୍ତର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଏବେ ଆମେ ଆଗକୁ ଯିବା। ଦେଖ ପିଲାମାନେ, ଆଉ କ'ଣ କ'ଣ ଅଛି ଆମେ ପଢ଼ିବା। ତ ବର୍ତ୍ତମାନ ଆମେ ପଢ଼ିବା ଏକ ସେଟ୍ର ପରିପୂରକ ସେଟ୍। ଏଇଟା ଭଲ ଭାବରେ ବୁଝ ପିଲାମାନେ, ଏଇଟା ମଧ୍ୟ ଆମକୁ ଦରକାର ପଡ଼ିବ। ଏକ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତ ଦେଖ ପିଲାମାନେ, ଏଠି କ'ଣ ଲେଖାଯାଇଛି ଭଲ ଭାବରେ ପଢ଼ିବା ଆମେ। ତ ଲେଖାଯାଇଛି, ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଉପସେଟ୍। ଇ ବ୍ୟାପକ ସେଟ୍, ବ୍ୟାପକ ସେଟ୍ ମାନେ କ'ଣ? ବ୍ୟାପକ ସେଟ୍ ଭଲ ଭାବରେ ବୁଝ ପିଲାମାନେ। ମନେକର ମୁଁ ଦୁଇଟା ସେଟ୍ ନେଇଛି। ସପୋଜ୍ ଏ ହେଇଗଲା ଗୋଟେ ସେଟ୍, ଦେନ୍ ବି ହେଇଗଲା ଆଉ ଗୋଟେ ସେଟ୍। ମନେକର ଏ ଭିତରେ ଯାହା କିଛି ଅଛି ଆଉ ବି ଭିତରେ ଯାହା ବି କିଛି ସେଟ୍ ଅଛି, ବୁଝିପାରୁଛ, କିଛି ଉପାଦାନ ଅଛି। ତ ବ୍ୟାପକ ସେଟ୍ ମାନେ କ'ଣ? ନା ବ୍ୟାପକ ସେଟ୍ ଅର୍ଥ ଏଠି ଏ ଭିତରେ ଯାହା କିଛି ଉପାଦାନ ଅଛି, ବି ଭିତରେ ଯାହା ବି କିଛି ଉପାଦାନ ଅଛି, ଏ ଦୁଇଟି ଯାକର ଯାହା କିଛି ଉପାଦାନ ଅଛି ଏ ଇ ଭିତରେ ଥିବ। ତ ଏଇଟା ହେବ ବ୍ୟାପକ ସେଟ୍। ଇ ହେଇଯିବ କ'ଣ? ବ୍ୟାପକ ସେଟ୍। ମାନେ ଇ ହେଉଛି କ'ଣ? ସବୁଠୁ ବଡ଼ ସେଟ୍, ଠିକ୍ ଅଛି। ଆମେ ଯାହା ବି ସେଟ୍ ନେଇଥିବା, ଏ ବି ସି ଯାହା ବି ନେଇଥିବା, ଏମାନଙ୍କର ଯାହା କିଛି ଉପାଦାନ ଅଛି ସେ ସବୁ ଯାକ ଉପାଦାନ ଇ ଭିତରେ ଥିବ। ତାହେଲେ ଇଟାକୁ ଆମେ କହିବା ବ୍ୟାପକ ସେଟ୍, ଠିକ୍ ଅଛି। ତାହେଲେ ଦେଖ ଆଉ କ'ଣ ଲେଖାଯାଇଛି। ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏର ପରିପୂରକ ସେଟ୍ ବୋଲି କୁହାଯାଏ। ଭଲ ଦେଖ ପିଲାମାନେ, ଏଠି ତୁମେ ବୁଝିଯିବ। ଦେଖ, ବ୍ୟାପକ ପରିପୂରକ ସେଟ୍ ମାନେ କ'ଣ? ପରିପୂରକ ସେଟ୍ ମାନେ ଆକୁ ଆମେ ସାଙ୍କେତିକ ଭାଷାରେ ଏ ଡ୍ୟାସ୍ ବୋଲି ଲେଖୁଛେ ବା ଆକୁ ଏ ପ୍ରାଇମ୍ ବୋଲି ମଧ୍ୟ ପଢ଼ିପାରିବ, ଠିକ୍ ଅଛି। ଏ ଡ୍ୟାସ୍ ବା ଏ ପ୍ରାଇମ୍ ବୋଲି ତୁମେ ପଢ଼ିବ। ତ ଏ ଡ୍ୟାସ୍ଟା ତାହେଲେ କିଭଳି ବାହାରିବ? ନା ଟୋଟାଲ୍ ଆମର ଯେଉଁ ଇ ଯାହା କିଛି ଅଛି, ବ୍ୟାପକ ସେଟ୍ ଭିତରୁ ଯେଉଁ ସେଟ୍ର ଆମେ ପରିପୂରକ ସେଟ୍ କାଢ଼ିବା, ତ ସେଥିରୁ ଆମେ ଡିଫରେନ୍ସ କରିଦେବା ସେଟାକୁ। ବୁଝିପାରୁଛ ପିଲାମାନେ? ଯଦି ଏ ଡ୍ୟାସ୍ ବାହାର କରିବା ତାହେଲେ କ'ଣ ହେବ? ନା ଇ ଡିଫରେନ୍ସ ଏ ହେଇଯିବ। ଯଦି ବି ଡ୍ୟାସ୍ ବାହାର କରିବା ତାହେଲେ ଇ ଡିଫରେନ୍ସ ବି ହେଇଯିବ। ଭଲରେ ବୁଝୁଛ ନା ପିଲାମାନେ? ତ ଏଇଠି ଦେଖ, ଏଇଠି ଦେଖ, ଭଲରେ ବୁଝିଯିବ ପିଲାମାନେ। ଦେଖ ପିଲାମାନେ, ତ ଦେଖ, ବାସ୍ ଦେଖ, ଏଇଟା ହେଲା ପିଲାମାନେ, ଏ ଟୋଟାଲଟା ହେଲା କ'ଣ? ନା ଏଇଟା ହେଉଛି ବ୍ୟାପକ ସେଟ୍ ବା ଇ। ବୁଝିପାରୁଛ? ଏଇ ଏ ଭିତରେ କ'ଣ ଅଛି? ଏ ସେଟ୍ ଅଛି। ତ ଏଇଟା ହେଲା କ'ଣ? ଏ ସେଟ୍। ଭଲ ଭାବରେ ବୁଝ, ଏଇଟା ହେଲା ଏ ସେଟ୍। ଏବେ ଆମେ କ'ଣ କରିବା? ୟାର ଯଦି ଆମେ ପରିପୂରକ ସେଟ୍ ବାହାର କରିବା ବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ବାହାର କରିବା, ତାହେଲେ ଇଏ କ'ଣ ହେଇଯିବ? ନା ଟୋଟାଲ ଏ ଯେଉଁ ଇରୁ ଏ ମଝିଟାକୁ ମାଇନସ୍ କରିଦେବା। ଭଲ ବୁଝୁଛ ପିଲାମାନେ? ମାନେ ଏ ପୁରାଟାରୁ, ଠିକ୍ ଅଛି, ଏ ଯେଉଁ ପୁରାଟାରୁ ଆମେ ମଝିଟାକୁ ବାହାର କରିଦେବା। ଏଠି ଯଦି କାଟିକି ଏଟାକୁ କାଟିଦେବା, ତ ବଳକା ଯାହା କିଛି ରହିଲା, ବଳକା ଆଉ କ'ଣଟା ରହିଲା? ବଳକା ତି ରହିବ। ଦେଖ ପିଲାମାନେ, ଏ ମଝିରେ ରହିବ ଏଇ ଯାକ, ଠିକ୍ ଅଛି। ତ ଏଇଟାକୁ କ'ଣ କୁହାଯିବ ପିଲାମାନେ? ଏଇଟାକୁ କୁହାଯିବ ପରିପୂରକ ସେଟ୍ ବା ଏ ଡ୍ୟାସ୍ ବୋଲି ଆମେ କହୁଛେ। ଏ ଡ୍ୟାସ୍ ବା ଏ ପ୍ରାଇମ୍ ବୋଲି ଆମେ ପଢ଼ିପାରିବା ଏଇଟାକୁ। ବୁଝିପାରୁଛ କ୍ଲିୟରଲି? ତ ଦେଖ, ଏବେ ଆମେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କଲେ ତମକୁ ବୁଝିଯିବ କ୍ଲିୟରଲି, ଠିକ୍ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ ପିଲାମାନେ, ଏକ୍ଜାମ୍ପଲ୍ 13 ଦେଇଛି, ଠିକ୍ ଅଛି। ତ ଏଇଟା ଗୋଟେ ବ୍ୟାପକ ସେଟ୍ ଇ ଦେଇଦେଇଛି ସେ। ଦେଖ ପିଲାମାନେ, ଏଇଠି ସେ କ'ଣ କରିଛି? ଏଇଠି ସେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ପ୍ରଥମେ କନଭର୍ଟ କରିବା। ତ ସେ କ'ଣ ଦେଇଛି ନା x such that x belongs to N। N ମାନେ କ'ଣ ହେଲା ପିଲାମାନେ? ଏନ୍ ମାନେ ଗଣନ ସଂଖ୍ୟା ହେଲା, ଠିକ୍ ଅଛି। ତ ଗଣନ ସଂଖ୍ୟା ତ କ'ଣ ଅଛି ପିଲାମାନେ? ଅସଂଖ୍ୟ ସେମିତି ଅଛି। ଆମେ କିଛି ୟାକୁ ଇଏ କ'ଣ ଗୋଟେ ଅସୀମ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଏଠି ସେ ତାର ଲିମିଟ୍ ଦେଇଛି ପିଲାମାନେ। ଲିମିଟ୍ କେତେ ଦେଇଛି ନା ଏକ୍ସ ହେଉଛି x is equal less than 10। ମାନେ ଏକ୍ସଟା କ'ଣ କରୁଛି ପିଲାମାନେ? ନା ଏଇ ଯେଉଁ ଆମେ ଗଣନ ସଂଖ୍ୟା ନେଇଛେ, ସେ କ'ଣ କରୁଛି ନା 10 ସହିତ ସମାନ ଆଉ 10 ଠୁ ସାନ। ତ 10 ସହିତ ସମାନ ଆଉ 10 ଠୁ ସାନ ବୋଲେ କ'ଣ ହେବ? ତ ଗଣନ ସଂଖ୍ୟା ଆମର ଆରମ୍ଭ ହେଉଛି 1ଠୁ। ତ ଇଏ ଟୋଟାଲ୍ କ'ଣ ହେଇଯିବ ପିଲାମାନେ? 1, 2, 3, 4, 5, 6, 7, 8, 9, 10 ପଳାଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କଲେ? ଏଇ ଯେଉଁ ସୂତ୍ର ପଦ୍ଧତି ସେ ଦେଇଥିଲା, ଆକୁ ତାଲିକା ପଦ୍ଧତିରେ ଆମେ କନଭର୍ଟ କରିଦେଲେ। ବୁଝିପାରୁଛ ପିଲାମାନେ? ଦେନ୍ ସିଏ ସେଟ୍ ଏ ଦେଇଛି। ସେଟ୍ ଏରେ କ'ଣ ଦେଇଛି ପିଲାମାନେ? ଦେଖ, ସେ ଦେଇଛି x that x belongs to N, ମାନେ ଇଏ ମଧ୍ୟ ଗୋଟେ ଗଣନ ସଂଖ୍ୟା ଦେଇଛି। ଆର ମଧ୍ୟ ଲିମିଟ୍ ଦେଇଛି ପିଲାମାନେ, x is greater than 1 Then equal less than 5, ମାନେ ଏକଠୁ ବଡ଼। ଏକଠୁ ବଡ଼ ବୋଲେ କ'ଣ? ଏଗୁଡ଼ା ତ ଯିବନି, ତ ଦୁଇଠୁ ଷ୍ଟାର୍ଟ ହେଲା। ତ 2, 3, 4, 5। ଦେଖ ପିଲାମାନେ, 5 ସହିତ ସମାନ, 5ରୁ ସାନ ବୋଲି ବୋଲା ଆଉଥରେ ଏଲିମିଟଟା ଭଲ ଦେଖ। ଠିକ୍ ଅଛି? ତ ଆମର କ'ଣ କ'ଣ ହେଇଯିବ? 2, 3, 4, 5 ପଳେଇ ଆସିବ। ଠିକ୍ ଅଛି? ତ ଇ ଆମେ ଜାଣିଦେଲେ, ଏଇଟା ହେଲା ଇ। ଠିକ୍ ଅଛି? ଏଇଟା ହେଲା ଇ, ଏଇଟା ହେଲା ଏ। ବୁଝିପାରୁଛୁ ପିଲାମାନେ? ଦୁଇଟି ଜାଗାରେ ଜାଣିଦେଲେ। ଏବେ ସେ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଲା ଏର ପରିପୂରକ ସେଟ୍। ଏର ପରିପୂରକ ସେଟ୍ ବୋଲେ କ'ଣ? ଏ ଡ୍ୟାସ୍। ତ ଏର ପରିପୂରକ ସେଟ୍ ମାନେ A dash। A dash equal ଆମେ କ'ଣ ପକାଇବା ସୂତ୍ର? ଇ ମାଇନସ୍ ଏ ପକାଇଦେବା। ତ ଇ ମାଇନସ୍ ଏ ବା ଇ ଡିଫରେନ୍ସ ଏ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଟୋଟାଲ୍ ଇରେ କ'ଣ କ'ଣ ଅଛି? ତ ଏଇଠିକି ଭଲ ବୁଝ ପିଲାମାନେ। ଦେଖ, ମୁଁ ଆଉଥରେ କହିଦେଉଛି। ଦେଖ, ବାସ୍, ଦେଖ ପିଲାମାନେ, ଠିକ୍ ଅଛି। ତ ଇ ଡିଫରେନ୍ସ ଏ ଆମେ କରିବା। ତ ଟୋଟାଲ୍ ଇ ଆମର କ'ଣ ପଳେଇ ଆସିଲା? ଏଇଟା ହେଲା ଆମର ଇ। ତ ସେ ଭିତରୁ ଆମେ କ'ଣ କରିବା? ଡିଫରେନ୍ସ ଏ କରିବା। 2, 3, 4, 5 କାଟିଦେବା। ତ 2, 3, 4, 5 କାଟିଦେବେ ପିଲାମାନେ। 2, 3, 4, 5 ଗଲା ପରେ ଆଉ କ'ଣ ରହିଲା ରେ? ଦେଖ, କ'ଣ ରହିଲା? ଏକଠୁ ଆର ଏକଠୁ ଏକଟା ରହିଲା। ଦେନ୍ ଏଇଠି 6 ରହିଲା, 7 ରହିଲା, 8 ରହିଲା, 9 ରହିଲା, 10 ରହିଲା। ଠିକ୍ ଅଛି? ତ 1, 6, 7, 8, 9, 10 ରହିଲା ପିଲାମାନେ। ତ ଏଇଟା ହେଲା ତୁମର ଏର ପରିପୂରକ ସେଟ୍। ବୁଝିପାରୁଛ ପିଲାମାନେ? ତ ଏଇ ପ୍ରକାର ତୁମେ ବାହାର କରିପାରିବ। ଦେନ୍ ଆଉ କ'ଣ କ'ଣ ଅଛି ଦେଖ ପିଲାମାନେ। ପରିପୂରକ ସେଟ୍କୁ ନେଇକିରି ଆମର କ'ଣ କ'ଣ ତଥ୍ୟ ଅଛି, ଆମେ ମଧ୍ୟ ବର୍ତ୍ତମାନ ପଢ଼ିଦେବା। ଦେଖ ପିଲାମାନେ, ଦେନ୍ ଏବେ ଆମେ ପଢ଼ିବା ପରିପୂରକ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କିଛି ସର୍ଟ କ୍ୱେଶ୍ଚିନ୍ ପଳେଇ ଆସେ। ତ ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଲେଖାଯାଇଛି? ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍। ଠିକ୍ ଅଛି? ମନେକର ଗୋଟେ ହେଲା ଏ ଆଉ ତାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ। ଅଣଛେଦୀ ମାନେ କ'ଣ ବୁଝ ପିଲାମାନେ? ଅଣଛେଦୀ ଅର୍ଥ ସେମାନଙ୍କ ଭିତରେ କିଛି ବି କମନ୍ ନଥିବ, ମାନେ ସାଧାରଣ ଉପାଦାନ କିଛି ବି ନଥିବ। ମନେକର ଏ ହେଲା ଗୋଟେ ସେଟ୍, ଏ ସେଟ୍ ଭିତରେ ଯାହା ବି କିଛି ଅଛି, ଆଉ ତାର ଏ ଡ୍ୟାସ୍ ଯଦି ଆମେ ଯାହା କିଛି କାଢ଼ିବା, ତାର ପରିପୂରକ ସେଟ୍ ବାହାର କରିବା। ଠିକ୍ ଅଛି? ଏମାନେ ପରସ୍ପର ଅଣଛେଦୀ, ମାନେ ଆଙ୍କ ଭିତରେ କିଛି ସାଧାରଣ ଉପାଦାନ ନଥିବ। ଅବଭିୟସଲି ରହିବନି ପିଲାମାନେ। କାହିଁକି ନା ଦେଖ, ଆମେ ଯାହା ବି କିଛି ଆମେ ସେଟ୍ଟା ବାହାର କଲେ, ଏ ସେଟ୍ ଯାହା ବି କିଛି ଆମର ରହିଛି, ମାନେ 1, 2, 3, 4 ଯାହା ବି କିଛି ଅଛି, ଦେନ୍ ଯଦି ତାର ଆମେ ଏ ଡ୍ୟାସ୍ ବାହାର କରିଦେବା, ତ ଇ ଡିଫରେନ୍ସ ଏ ହେଇଯିବ। ଠିକ୍ ଅଛି? ଇ ଡିଫରେନ୍ସ ଏ କଲେ କ'ଣ ହେବ? ଟୋଟାଲ୍ ପୁରା ଅଲଗା ପଳେଇ ଆସିବ ନା ନାହିଁ? ତ ଯଦି ଅଲଗା ପଳେଇ ଆସିବ, ତ ସେମାନଙ୍କ ଭିତରେ କିଛି ବି ଆଉ ସାଧାରଣ ଉପାଦାନ ରହିବନି। ସାଧାରଣ ଉପାଦାନ ଯଦି ନ ରହିବ, ତାହେଲେ ସେମାନେ ଅଣଛେଦୀ ହେଇଯିବେ। ଅର୍ଥାତ୍ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ଯଦି କରିବା ଆମେ, ଠିକ୍ ଅଛି, ବା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କରିବା, ତାହେଲେ ଫାଇ ପଳେଇ ଆସିବ। ଭଲ ବୁଝ ପିଲାମାନେ, ଏଠି ଫାଇ ପଳେଇ ଆସିବ। କ୍ଲିୟର? ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ। ସେକେଣ୍ଡ ଷ୍ଟେଟମେଣ୍ଟ ଭଲ ଦେଖ ପିଲାମାନେ। ସେକେଣ୍ଡ ଷ୍ଟେଟମେଣ୍ଟ ସେ ଦେଇଛି, ବାସ୍ ଦେଖ ପିଲାମାନେ, ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି କ'ଣ ନା ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍ ଇ। ଠିକ୍ ଅଛି? ଯଦି ଆମେ ଏ କୁ ଆଉ ଏ ଡ୍ୟାସ୍ ସହିତ ୟୁନିୟନ୍ କରିବା, ତ ଟୋଟାଲ୍ ଇଟା ପଳେଇ ଆସିବ। କାହିଁକି ନା ଦେଖ ପିଲାମାନେ, ପୂର୍ବରୁ ଆମେ କ'ଣ କରୁଥିଲେ? ଏ ଡ୍ୟାସ୍ଟା ଯେତେବେଳେ ଆମେ କାଢ଼ୁଥିଲେ, ତ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ କରୁଥିଲେ ଆମେ? ଇ ଡିଫରେନ୍ସ ଏ କରୁଥିଲେ ନା? ଠିକ୍ ସେଇଭଳି ଯଦି ଆମେ ଏଇଟାକୁ ଏଇଟା ଯଦି ୟୁନିୟନ୍ କରିଦେବା, ତ ଟୋଟାଲ୍ ଉପରେ ଆମର ଏଇଟା ଇ ପଳେଇ ଆସିବ। ଠିକ୍ ଅଛି? ମାନେ ସମ୍ପୂର୍ଣ୍ଣ ରୂପେ ବ୍ୟାପକ ସେଟ୍ଟା ଆମର ପଳେଇ ଆସିବ। ଠିକ୍ ଅଛି? ଦେନ୍ ଥାର୍ଡ଼ ଷ୍ଟେଟମେଣ୍ଟକୁ ଯିବା ଆମେ। ତ ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ ଲେଖାଯାଇଛି ଦେଖ ପିଲାମାନେ। ଥାର୍ଡ଼ ଷ୍ଟେଟମେଣ୍ଟ ସେ କହୁଛି, ଏ ଗୋଟିଏ ସେଟ୍ ହେଲେ ଏର ପରିପୂରକ ସେଟ୍ ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ହେବ। ଅର୍ଥାତ୍ ଭଲରେ ବୁଝ ପିଲାମାନେ, ଯଦି ଆମେ ଏ ଡ୍ୟାସ୍ କରିଛେ, ଠିକ୍ ଅଛି, ଏଠି ଯଦି ଆମେ ଏ ଡ୍ୟାସ୍ ବାହାର କରିଛେ, ତାର ପୁଣି ଆଉ ଥରେ ଡ୍ୟାସ୍ ବାହାର କରିବା, ମାନେ ତାର ପୁଣି ଯଦି ଆଉ ଥରେ ପରିପୂରକ ସେଟ୍ କାଢ଼ିବା, ତ ଟୋଟାଲ୍ ଉପରେ ଏ ପଳେଇ ଆସିବ। କେମିତି ହେବ ପିଲାମାନେ? ଯଦି ବୁଝିପାରୁନ, ଦେଖ, ଏଠି ମୁଁ ଆଉ ଥରେ କହିଦେଉଛି। ବାସ୍, ଭଲା ଦେଖ ପିଲାମାନେ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ଇଜିଲି ବୁଝେଇଦେବି। ଠିକ୍ ଅଛି? ମନେକର ଦେଖ ପିଲାମାନେ, ମନେକର ଏଇଠି ଗୋଟେ ଇ ଅଛି। ଠିକ୍ ଅଛି? ଇରେ କ'ଣ କ'ଣ ଅଛି? ସପୋଜ୍ ଭାବିଦିଅ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ଏତିକି ତ ଅଛି। ଠିକ୍ ଅଛି? ଦେନ୍ ଏବେ ଆମେ କ'ଣ କରିବା? ଏ ଅଛି, ମନେକର ଏ ଅଛି। ଦେନ୍ ଏ ସେଟ୍ ଭିତରେ କ'ଣ କ'ଣ ଅଛି? ସପୋଜ୍ 1 ଅଛି, 2 ଅଛି, 3 ଅଛି, ଏତିକି ଥାଉ ପିଲାମାନେ। ଦେନ୍ ଆମେ କ'ଣ କରିବା? ଏବେ ଆମେ ଏ ଡ୍ୟାସ୍ ବାହାର କରିବା। ଠିକ୍ ଅଛି? ତ ଏ ଡ୍ୟାସ୍ ବୋଇଲେ କ'ଣ ହେବ ପିଲାମାନେ? ନା ଇ ଡିଫରେନ୍ସ ଏ ହେଇଯିବ ନା? ତ ଇ ଡିଫରେନ୍ସ ଏ ବୋଇଲେ କ'ଣ ହେଇଯିବ? ତ 1 2 3, 1 2 3 କମନ୍ ରହିଲା, ଆଉ ବଳକା କ'ଣ ହେଲା? 4 5 ରହିବ ନା ପିଲାମାନେ? ତ ଦେଖ, 4 5 ରହିଗଲା। ଠିକ୍ ଅଛି? ଦେନ୍ ଏବେ ଆମେ କ'ଣ କରିବା? ଏଇଥିରୁ ଆମେ ଯଦି ଆଉଥରେ ପୁଣି ଆର ଏ ଡ୍ୟାସ୍ର ପୁଣି ଡ୍ୟାସ୍ ବାହାର କରିବା, ଠିକ୍ ଅଛି, ତ ମାନେ ଏ ଡ୍ୟାସ୍ର ପୁଣି ଏଗେନ୍ ଆର ପରିପୂରକ ସେଟ୍ ଯଦି କାଢ଼ିବା, ତାହେଲେ କ'ଣ ହେବ ନା ଇ ଡିଫରେନ୍ସ ଏ ଡ୍ୟାସ୍ ହେଇଯିବ। ଭଲରେ ବୁଝୁଛ ନା ପିଲାମାନେ? ତ ଇ ବୋଲେ ଏତିକି ହେଲା, ଭଲରେ ବୁଝ, ଇ ହେଇଗଲା ଏତିକି ହେଲା, ଦେନ୍ ଏ ଡ୍ୟାସ୍ ବୋଲେ ଏତିକି ହେଲା। ଆକୁ ଯଦି ଆମେ ଡିଫରେନ୍ସ କରିବା, ତାହେଲେ କ'ଣ ରହିବ? ଟୋଟାଲ୍ 1 2 3 ପଳେଇ ଆସିବ ନା? ଭଲରେ ଦେଖ, ତ ଟୋଟାଲ୍ ଆମର କ'ଣ ପଳେଇ ଆସିଲା? 1 2 3 ପଳେଇ ଆସିବ ନା? ତ ଏ ଜାଗାଟା ପଳେଇ ଆସିବ ନା? ନା ବୁଝିପାରୁନ? ଦେଖ, ଇ ବୋଲେ କ'ଣ ହେଲା ପିଲାମାନେ? ଇ ବୋଲେ ଟୋଟାଲ୍ ଏଇଟା ହେଲା। ଦେନ୍ ସେଥିରୁ ଯଦି ଆମେ ଏ ଡ୍ୟାସ୍ଟା ଡିଫରେନ୍ସ କରିବା, ଏ ଡ୍ୟାସ୍ ବୋଲେ କେତେ? 4 5। ତ ଏଇଥିରୁ ଯଦି ଆମେ 4 5ଟା ଯଦି ଆମେ ବାହାର କରିଦେବା, ଟୋଟାଲ୍ ଇରୁ ଯଦି ଆମେ, ଭଲ ଦେଖ ପିଲାମାନେ, ଟୋଟାଲ୍ ଯେଉଁ ଇ ଅଛି ଆମର, ଏଇଟା ଯେଉଁ ଅଛି, ଏ ଭିତରୁ ଯଦି 4 5ଟା କାଟିଦେବା, ତ 1 2 3 ରହିବ ନା ନାହିଁ? ତ 1 2 3 ବୋଲେ କେଉଁଟା? ଏଇ ସେଟ୍ଟା ଏ। ତେଣୁ ଏଇଠି ଆମେ କ'ଣ ବୁଝିଲେ ନା ଏ ଡ୍ୟାସ୍ର ପୁଣି ଯଦି ଆଉଥରେ ତାକୁ ଡ୍ୟାସ୍ କରିବା, ମାନେ ଏ ଡ୍ୟାସ୍ ମାନେ ଏର ପରିପୂରକ ସେଟ୍ର ତାର ପୁଣି ଆଉଥରେ ଯଦି ଆମେ ପରିପୂରକ ସେଟ୍ କାଢ଼ିବା, ତାହେଲେ ଟୋଟାଲ୍ ପୁଣି ଆଉଥରେ ସେ ଏ ହିଁ ପଳେଇ ଆସିବ। ଠିକ୍ ଅଛି? ଆଶା କରୁଛି ବୁଝି ସାରିଥିବ କ୍ଲିୟରଲି।
ଠିକ୍ ଅଛି। ଦେନ୍ ଦେଖ ଆଉ କ'ଣ ଅଛି। ଦେନ୍ ଆହୁରି ମଧ୍ୟ ଏଠି ଲେଖାଯାଇଛି, ଦେଖ ପିଲାମାନେ, ବାସ୍ ଫୋର୍ଥ ଷ୍ଟେଟମେଣ୍ଟ। ଫୋର୍ଥ ଷ୍ଟେଟମେଣ୍ଟ ସେ କହୁଛି, ଯଦି ଫାଇର ଆମେ ଯଦି ପରିପୂରକ ସେଟ୍ କାଢ଼ିବା, ଠିକ୍ ଅଛି, ଯଦି ଫାଇର ପରିପୂରକ ସେଟ୍ କାଢ଼ିବା, ଦେଖ ପିଲାମାନେ, ଯଦି ଫାଇର ପରିପୂରକ ସେଟ୍ କାଢ଼ିବା ତାହେଲେ ଇ ହେଇଯିବ। ଏଇଟା ମଧ୍ୟ ଇଜି ପିଲାମାନେ। କାହିଁକି ନା ଫାଇର ପରିପୂରକ ସେଟ୍ ଯଦି ଫାଇ ଡ୍ୟାସ୍ ଯଦି କାଢ଼ିବା, ତାହେଲେ କ'ଣ ହେବ ପିଲାମାନେ? ଇ ଡିଫରେନ୍ସ ଫାଇ ହେଇଯିବ। ଇ ଡିଫରେନ୍ସ ଫାଇ ବୋଲେ କ'ଣ ହେଲା? ଫାଇ ମାନେ କ'ଣ? କିଛି ବି ଉପାଦାନ ନାହିଁ ଏଥିରେ। ତ ଇ ଡିଫରେନ୍ସ ଫାଇ ଗଲେ ସେ ଇ ହିଁ ପଳେଇ ଆସିବ। ଭଲ ବୁଝିପାରୁଛ ନା? ତେଣୁ ଏଇଠି ଫାଇର ଯଦି ଆମେ ଡ୍ୟାସ୍ କରିବା ବା ଫାଇର ଯଦି ଆମେ ପରିପୂରକ ସେଟ୍ କାଢ଼ିବା, ତାହେଲେ ଇ ହିଁ ପଳେଇ ଆସିବ। ଠିକ୍ ତାର ଉଲ୍ଟାଟା ମଧ୍ୟ, ଯଦି ଇର ଆମେ ତାର କ'ଣ କରିବା, ଯଦି ଇର ଯଦି ଆମେ ପରିପୂରକ ସେଟ୍ କାଢ଼ିବା, ଠିକ୍ ଅଛି, ତାହେଲେ ମଧ୍ୟ କ'ଣ ପଳେଇ ଆସିବ ପିଲାମାନେ? ଫାଇ ପଳେଇ ଆସିବ। କାହିଁକିନା ଇର ପରିପୂରକ ସେଟ୍ ବୋଲେ କ'ଣ ହେବ? ଇ ଡ୍ୟାସ୍ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଇ ଡିଫରେନ୍ସ ଇ ହେଇଯିବ ନା ନାହିଁ? ତ ଇ ଡିଫରେନ୍ସ ଇ ଯଦି ଆମେ କରିଦେବା, ତାହେଲେ ଟୋଟାଲ୍ ଉପରେ ଫାଇ ପଳେଇ ଆସିବ। ବୁଝିପାରୁଛ ନା ନାହିଁ ପିଲାମାନେ? ତ ଟୋଟାଲ୍ ଉପରେ ଫାଇ ପଳେଇ ଆସିବ। ତେଣୁ ସେଇ କଥାଟା ହିଁ କୁହାଯାଉଛି ଏଠି। ତ ବର୍ତ୍ତମାନ ଫୋର୍ଟା ଭଲ ଭାବରେ ବୁଝିଗଲ ପିଲାମାନେ। ତ ଷ୍ଟେଟମେଣ୍ଟ ଫୋର୍ଟା ଆଶା କରୁଛି କ୍ଲିୟରଲି ତୁମେ ବୁଝିସାରିଥିବ। ଠିକ୍ ଅଛି, ଏଇଟା ଭଲ ଭାବରେ ବୁଝିସାରିଥିବ। ଯଦି ଆମେ ଫାଇର ଯଦି ଆମେ ପରିପୂରକ ସେଟ୍ କାଢ଼ିବା, ଇ ହେବ। ଦେନ୍ ଯଦି ଇର ପରିପୂରକ ସେଟ୍ କାଢ଼ିବା, ଫାଇ ହେବ। ବୁଝିଗଲେ ପିଲାମାନେ? ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ଅନ୍ୟ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତ ଇଏ ଥିଲା ଆଜିର ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆମେ ଡି ମର୍ଗାନଙ୍କ ନିୟମ ଯେଉଁ ଅଛି, ଆକୁ ଆମେ ସମ୍ପୂର୍ଣ୍ଣ ସହଜ ଭାବରେ ବୁଝିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।